ନମସ୍କାର, ମୋ ଚ୍ୟାନେଲ୍ ଆର୍ଜେ ନାରାୟଣ ପ୍ରଡକ୍ସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଟେ। ତ ଆପଣମାନେ ଏହି ମଟର ତରକାରୀ ଦେଖିକି ଜାଣିପାରୁଥିବେ କେତିକି ସ୍ୱାଦିଷ୍ଟ ଅଟେ। ତେବେ ଆସନ୍ତୁ ଏଥର ମଟର ତରକାରୀ ତିଆରି କରିବା ଦେଖିବା। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଳୁ ଓ ମଟର ତରକାରୀ ତିଆରି କରିବା ପାଇଁ ମୁଁ ଏଥିରେ ଗୋଟେ ଗିନା ମଟର ନେଇଛି। ଏବେ ଆମେ ମଟରରେ କିଛି ପାଣି ଦେଇଦେବା। ଏବେ ଆମେ ମଟରକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖିଦେବା, ଯାହାଦ୍ୱାରା କି ମଟର ଭଲ ଭାବରେ ବତୁରିଯିବ ଏବଂ ସିଝିବାରେ ମଧ୍ୟ ସୁବିଧା ହେବ। ଏବେ ଆମେ ପ୍ରେସର କୁକରରେ ଢାଙ୍କୁଣୀ ବନ୍ଦ କରିଦେବା। ତାକୁ ସିଝିବା ପାଇଁ କେତେ ସମୟ ବସାଇଦେବା। ଆଳୁ ଗୁଡ଼ିକୁ ପ୍ରେସର କୁକରରୁ ବାହାର କରିଦେବା। ପ୍ରଥମେ ଥଣ୍ଡା ହେବା ଆଉ କିଛି ସମୟ ଛାଡ଼ିଦେବା। ଏଥର କ'ଣ କରିବା, ଏହାକୁ ଛୋଟ ଛୋଟ ପିସ୍ରେ ଖଣ୍ଡ ଖଣ୍ଡ କରିଦେବା ଆଳୁ ଗୁଡ଼ିକୁ।
ଥରେ ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ। ଏହାକୁ ଘରେ ଥରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you, friends.